ବି ଜାଣିଥିବେ ଯେ ଆମେ ସେଲ୍ସ, ପରଚେଜ୍, ଇନ୍ସୁରାନ୍ସ ସବୁ ଗୋଟେ ପ୍ଲାଟଫର୍ମରେ ଆପଣ ପାଇପାରିବେ। ଆପଣ ଗାଡ଼ି ପରଚେଜ୍ ବି କରିପାରିବେ, ଗାଡ଼ି ସେଲ୍ ବି କରିପାରିବେ। ଆଉ ଆପଣ ଯଦି ପରଚେଜ୍ କରିବାକୁ ଆସୁଛନ୍ତି, ଦେନ୍ ଇନ୍ସୁରାନ୍ସ, ଫାଇନାନ୍ସ, ଆପଣ ସବୁ ଜିନିଷ ଆମରି ଗୋଟେ ୱାନ୍ ପ୍ଲାଟଫର୍ମରେ ଆପଣ କମ୍ପ୍ଲିଟଲି ପାଇପାରିବେ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ କାର୍ ପ୍ଲେକ୍ସର ସେକେଣ୍ଡ ଆଉଟଲେଟ୍ରେ। ଆଉ ଜାଣିଛନ୍ତି ସ୍ପେଶାଲ କ'ଣ? କଂଗ୍ରାଚୁଲେସନ୍ସ ଆଣ୍ଡ ସେଲିବ୍ରେସନ୍ସ, କାର୍ ପ୍ଲେକ୍ସର ଆଜି ହେଉଛି ସେକେଣ୍ଡ ଆନିଭର୍ସରୀ। ଆଉ ଦେଖନ୍ତୁ, ସେକେଣ୍ଡ ଆନିଭର୍ସରୀରେ ସେକେଣ୍ଡ ଆଉଟଲେଟ୍ ବି ଓପେନ୍ ହେଇଯାଇଛି। କାର୍ ପ୍ଲେକ୍ସ ଗୋଟେ ଏମିତି ଅର୍ଗାନାଇଜେସନ୍ ଯେଉଁଟା ଆପଣଙ୍କୁ ପ୍ରୋଭାଇଡ଼ କରିବ ବେଷ୍ଟ ସର୍ଭିସ୍, ୟୁଜ୍ଡ କାର୍ ସହିତ ଆସୋସିଏଟ୍ କରେ। ଆଉ ଆପଣ ଚାହିଁଲେ ଏକ୍ସଚେଞ୍ଜ କରିପାରିବେ, ପରଚେଜ୍ କରିପାରିବେ, ସେଲ୍ ମଧ୍ୟ କରିପାରିବେ। ବଢ଼ିଆ ଇନ୍ସୁରାନ୍ସ ଅପସନ୍ସ ଅଛି, ଫାଇନାନ୍ସିଂ ଅପସନ୍ସ ଅଛି, no issues, customer service, staff behaviour ସବୁଠୁ ବେଷ୍ଟ। ତ ଆସନ୍ତୁ, ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ କାର୍ପ୍ଲେକ୍ସ ଆଟ୍ ପାଣ୍ଡ୍ରା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି କାର୍ପ୍ଲେକ୍ସର ସେଲ୍ସ ମ୍ୟାନେଜର, ଭେରି ରେସ୍ପେକ୍ଟେଡ୍ ମଞ୍ଜୁ ମ୍ୟାଡ଼ାମ୍। ତ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ଯେଉଁ ନୂଆ ବିଗିନିଂ ଅଛି, ଗୋଟେ ନୂଆ ଚର୍ଚ୍ଚାର ସହିତ ଆରମ୍ଭ କରିବା। ପ୍ରଣାମ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ଜାଣିବା ପାଇଁ ପାଇଲୁ କାର୍ ପ୍ଲେକ୍ସର ସେକେଣ୍ଡ ଆନିଭର୍ସରୀ। ଆଉ ସେକେଣ୍ଡ ଆନିଭର୍ସରୀରେ ଯେଉଁ ଏତେ ବଡ଼ ମାଇଲଷ୍ଟୋନ୍ ଆପଣମାନେ ଆଚିଭ୍ କରିଛନ୍ତି, ସେକେଣ୍ଡ ଆଉଟଲେଟ୍ ମଧ୍ୟ ଖୋଲିଦେଲେ, ତ ଇନ୍ସପିରେସନ୍ କେଉଁଠୁ ଆସିଲା?
ଇନ୍ସପିରେସନ୍ ଆମର ତ ଇନ୍ସପିରେସନ୍ ଆମର ସାର୍ ହେଲା, ଯିଏ ଆମକୁ ଏଇସବୁ ଜିନିଷରେ ଗାଇଡ଼ କରୁଛନ୍ତି। ଆଉ ଦେଖନ୍ତୁ, ସେମିତି ହ୍ୟୁମାନ୍ ବିଙ୍ଗ ହିସାବରେ ଆମ କଷ୍ଟମର ହିଁ ଆମର ମାନେ ଇନ୍ସପିରେସନ୍। ସିଏ ଆମକୁ ଗାଡ଼ି ସେଲ୍ କରିବା ପାଇଁ, ଗାଡ଼ି ପରଚେଜ୍ କରିବା ପାଇଁ ସେତିକି ଆମ ସ୍କୋପ୍ ଦେଉଛନ୍ତି, ମାର୍କେଟରେ ଆମକୁ ସଷ୍ଟେନ୍ କରାଇଲେ, ପ୍ଲସ୍ ଆମକୁ ସେତିକି ମାନେ ସପୋର୍ଟ କଲେ ବୋଲି ଆମ କଷ୍ଟମର ସକାଶେ ହିଁ ଆମେ ଏଇସବୁ ମାନେ ଆଚିଭ୍ କରିପାରୁଛୁ। Thank you so much.
ସବୁ ପିପିଏଲ୍ ନ୍ୟୁଜ୍ ତରଫରୁ, ଆମ କଷ୍ଟମରମାନଙ୍କ ତରଫରୁ, ଦର୍ଶକମାନଙ୍କ ତରଫରୁ ମେନି ମେନି କଂଗ୍ରାଚୁଲେସନ୍ସ। ଆମେ ଜାଣିଛେ କାର୍ପ୍ଲେକ୍ସ ସେଲ୍, ପରଚେଜ୍, ଏକ୍ସଚେଞ୍ଜ ଏସବୁ କରେ। ଆଉ ଅନ୍ୟାନ୍ୟ ଯାହା କିଛି ଆପଣ ଫେସିଲିଟିଜ୍ ପ୍ରୋଭାଇଡ଼ କରୁଛନ୍ତି, ତାକୁ ଟିକେ ବର୍ଣ୍ଣନା କରିଦିଅନ୍ତୁ।
Thank you so much. ଆଚ୍ଛା, ମୁଁ ଏହା ଆମର ଦେଖନ୍ତୁ, ମୁଁ ତ ଆପଣଙ୍କ ସହିତ ଫାଷ୍ଟରୁ ବି ଥିଲି ନା, ତ ଆପଣ ବି ଜାଣିଥିବେ ଯେ ଆମେ ସେଲ୍ସ, ପରଚେଜ୍, ଇନ୍ସୁରାନ୍ସ ସବୁ ଗୋଟେ ପ୍ଲାଟଫର୍ମରେ ଆପଣ ପାଇପାରିବେ। ଆପଣ ଗାଡ଼ି ପରଚେଜ୍ ବି କରିପାରିବେ, ଗାଡ଼ି ସେଲ୍ ବି କରିପାରିବେ। ଆଉ ଆପଣ ଯଦି ପରଚେଜ୍ କରିବାକୁ ଆସୁଛନ୍ତି, ଦେନ୍ ଇନ୍ସୁରାନ୍ସ, ଫାଇନାନ୍ସ, ଆପଣ ସବୁ ଜିନିଷ ଆମରି ଗୋଟେ ୱାନ୍ ପ୍ଲାଟଫର୍ମରେ ଆପଣ କମ୍ପ୍ଲିଟଲି ପାଇପାରିବେ।
ମ୍ୟାଡ଼ାମ୍, ଆପଣ ତ ଆମକୁ ମେନସନ୍ କରିଦେଲେ ବହୁତ ହି କନଭିନିଏଣ୍ଟଲି ଇନ୍ସୁରାନ୍ସ, ଫାଇନାନ୍ସ ଆମେ କରିପାରିବା। ଆପାର୍ଟ ଫ୍ରମ୍ that କିଛି ଡିଲରସିପ୍, କିଛି ପାର୍ଟନରସିପ୍, କୋଲାବୋରେସନ୍ ଆପଣମାନେ ପ୍ରୋଭାଇଡ଼ କରନ୍ତି କି?
କୋଲାବୋରେସନ୍ ଇନ୍ ସେନ୍ସ ସେମିତି ଆମର କିଛି କାହା ନାହିଁ। ଆମେ individual, we are the dealer. ତ ଆମର କାହା ସହିତ ବି କିଛି ସେମିତି ଲିଙ୍କ ନାହିଁ। ଆମେ ନିଜେ ଡିଲ୍ କରୁ, ନିଜେ ଆମର ସବୁ ଜିନିଷ ଆମର ଇଣ୍ଡିଭିଜୁଆଲ।
ଏବେ ଯେହେତୁ କାର୍ପ୍ଲେକ୍ସର ଫର୍ଷ୍ଟ ଆଉଟଲେଟ୍ ବହୁତ କଷ୍ଟମରମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲା, ସେବା ପ୍ରଦାନ କରିଥିଲା, ଏବେ କ'ଣ ଲକ୍ଷ୍ୟ ରହିଛି, ଏଇ ଆଉଟଲେଟ୍ ମାଧ୍ୟମରେ ଆହୁରି କେତେ ଭାଷ୍ଟ ଅଡ଼ିଏନ୍ସ ପାଖରେ ଆମେ ପହଞ୍ଚି ପାରିବା?
ଦେଖନ୍ତୁ, ସବୁଠୁ ଇଜି ଆମକୁ ପହଞ୍ଚିବା ପାଇଁ, ଆମ ସହିତ କଣ୍ଟାକ୍ଟରେ ରହିବା ପାଇଁ ହେଲା ଆପଣଙ୍କ ଗୁଗଲ୍ ମ୍ୟାପ୍। ମୋବାଇଲରେ ଗୁଗଲ୍ ମ୍ୟାପ୍କୁ ଯିବେ, କାର୍ଫ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼କୁ ସର୍ଚ୍ଚ କରିବେ, ଆପଣ ପାଇଯିବେ ଦୁଇଟା ଆଉଟଲେଟ୍ର ଆଡ୍ରେସ୍।
ଆଚ୍ଛା ମ୍ୟାଡ଼ାମ୍, ଯେବେ ଆପଣ ଆଡ୍ରେସ୍ ମେନସନ୍ କରିଦେଲେ, ଆଉ ଟିକେ ଭଲସେ ମେନସନ୍ କରିଦିଅନ୍ତୁ, କାରଣ ବହୁତ ସାରା କଷ୍ଟମର ମାନେ ଅଛନ୍ତି ଯିଏ କାର୍ପ୍ଲେକ୍ସ ସହିତ ଆସୋସିଏଟ୍ ହେବା ପାଇଁ ଇଚ୍ଛା ଥିବେ।
ଦେଖନ୍ତୁ, ଯଦି ଆପଣ ମୁଁ କହିଦେଉଛି ତଥାପି, ଯେମିତି ଆପଣ ଆସୁଛନ୍ତି ହାଇଟେକ୍ ସାଇଡ଼୍ରୁ, ହାଇଟେକ୍ ଛକରୁ ଆପଣ ଆସିବେ, 500, within 500 meters ଆମ କାର୍ଫ୍ଲେକ୍ସ ଆପଣଙ୍କୁ ଦେଖାଇଯିବ ଲେଫ୍ଟ ସାଇଡ଼୍ରେ। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ସାଇଡ଼୍ରୁ, ସପୋଜ୍ ଆପଣ ଆସୁଛନ୍ତି ଟଙ୍କପାଣି ରୋଡ଼ରୁ, ତ ଆପଣ ରାଇଟ୍ ସାଇଡ଼୍ରେ ପାଇବେ। ଏଇଟା ଆପଣ ଆସିଲାର ରାଇଟ୍ ସାଇଡ଼୍ରେ ପାଇବେ, ଆପଣଙ୍କର ରଙ୍ଗ ୱେରେ ପାଇବେ ଏଇଟାକୁ।
ଆମେ ଦେଖିପାରୁଛୁ ବର୍ତ୍ତମାନ ବହୁତ କିଛି କାମଦାମ ଚାଲିଛି, ପୂଜା ଚାଲିଛି, ବହୁତ ସାରା କଷ୍ଟମର୍ସ ଆସିଛନ୍ତି, ତା ସହିତ ବହୁତ ସାରା କାର୍ ମଧ୍ୟ ଡିସପ୍ଲେ ରଖାଯାଇଛି। ତ ଆଜ୍ ଅ କଷ୍ଟମର ସବୁଠୁ ଟପ୍ ମୋଷ୍ଟ ମୋର କନସର୍ନ ରହିବ ମୋତେ ଅଥେଣ୍ଟିକ୍ କାର୍ ମିଳୁ, ପ୍ରପର ପେପର ୱାର୍କ ସହିତ ଡକ୍ୟୁମେଣ୍ଟେସନ୍, ରେଜିଷ୍ଟ୍ରେସନ୍, ଏସବୁ ଉପରେ ଆପଣ କେତେ ଧ୍ୟାନ ରଖନ୍ତି?
ଆମ ପାଖେ ଦେଖନ୍ତୁ, ଏଇ ଜିନିଷ ଉପରେ ଆମର ସବୁଠୁ ଅଧିକ ଫୋକସ୍ ରୁହେ ଯେ ଆମେ ଯଦି କଷ୍ଟମରକୁ ଟଚ୍ କରୁଛୁ, ୱିଥ୍ ଅ ଲିଗାଲ୍ ଡକ୍ୟୁମେଣ୍ଟ କରିବୁ, ଲିଗାଲ୍ କନଭରସେସନ୍, ପ୍ରପର୍ କନଭରସେସନ୍ ସହିତ ଆମେ କଷ୍ଟମରକୁ ଟଚ୍ କରିବୁ, ସୋ that ତାଙ୍କର ବି ଆମ ପ୍ରତି ମାନେ ବିଶ୍ୱାସ ରହିବ ଆଉ ନେକ୍ସଟ କଷ୍ଟମର ଗୋଟେ କ୍ରିଏଟ୍ କରିବା ପାଇଁ ବି ଆମକୁ ବି ହେଲ୍ପ ହେବ। ଇଭିନ୍ if ତାଙ୍କୁ ବି ଗୋଟେ ସେତିକି ବିଶ୍ୱାସରେ ଆସିବ ଯେ ହଁ, ମୁଁ ଯଦି ଗାଡ଼ି ନେବି ୟାଙ୍କଠରୁ, ତାହେଲେ ମୁଁ ଆଉ ଦୁଇ ଚାରିଟା କଷ୍ଟମର ଏମାନଙ୍କୁ ପ୍ରୋଭାଇଡ଼ କରିବି। ଆଉ ଥ୍ୟାଙ୍କଫୁଲ୍ ଟୁ that କି ସେଇ ଜିନିଷ ପାଇଁ ହିଁ ଆମର ସେକେଣ୍ଡ ଆଉଟଲେଟ୍ ବି ଖୋଲିଲା।
ଡେଫିନେଟଲି କାର୍ପ୍ଲେକ୍ସ ହେଉଛି ଗୋଟେ ଟ୍ରଷ୍ଟଫୁଲ୍ ଅର୍ଗାନାଇଜେସନ୍, ବଟ୍ ଯଦି ମୁଁ ଆଜ୍ ଅ କଷ୍ଟମର ଆସୁଛି, ମୋର ଗୋଟେ ଇଚ୍ଛା ଥିବ ମୁଁ ଡେମୋ କରେ, ମୁଁ ଲାଇଭ୍ ଥରେ ଦେଖେ, ଭଲସେ ସବୁ ଚେକ୍ କଲା ପରେ ଯାଇକି ମୁଁ କାର୍ଟାକୁ ବୁକ୍ କରିବି। ତ ତାହା ଉପରେ ଆଜ୍ ମାନେ ଅର୍ଗାନାଇଜେସନ୍ ନିଜ ତରଫରୁ କେମିତି ଷ୍ଟାଫ୍ ମାନେ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, କଷ୍ଟମର ସର୍ଭିସ୍?
ଦେଖନ୍ତୁ, ଆମ ପାଖରେ କଷ୍ଟମର ଅନଲାଇନ୍ ଥ୍ରୋରୁ ଆସନ୍ତୁ, ଡିଜିଟାଲାଇଜ୍ ଥ୍ରୋରୁ ଆସନ୍ତୁ, ୱାକିନ୍ ଆସନ୍ତୁ, ଯେମିତି ବି ଆସନ୍ତୁ, ଆମର ଗୋଟେ ହିଁ ମାନେ ପ୍ରୋସେସ୍ ରୁହେ ଯେ କଷ୍ଟମର ଆସିବେ, ଆସିକି ଆମ ସହିତ କଣ୍ଟାକ୍ଟ ପଏଣ୍ଟରେ ରହିବେ, ଆମ ସହିତ କଣ୍ଟାକ୍ଟ ନମ୍ବର ସେୟାର କରିବେ, ଆମ ସହିତ ପେପର ପ୍ରପର ଡକ୍ୟୁମେଣ୍ଟ ସହିତ ଆମର ଭେରିଫାଇ କରିବେ, ଗାଡ଼ିକୁ ଦେଖିବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ। ତାପରେ ୱିଥ୍ ଡକ୍ୟୁମେଣ୍ଟସ୍ ଆମ ସେ ପେନ୍ ପେପରରେ ଆମର ସିଗ୍ନେଚର ହେବ, ବୁକିଂ ହେବ, ବୁକିଂର ଡକେଟ୍ ସେୟାର ହେବ। ତ ସବୁ ଜିନିଷ ଗୋଟେ ପ୍ରପର ମ୍ୟାନରରେ ଆମେ ସେଟା କରୁ, ମାନେ ୱିଥ୍ ପ୍ରୋସେସ୍ ଆମର ସବୁ ଜିନିଷ ସେଟା ପ୍ରୋଭାଇଡ଼ ହୁଏ ଆପଣଙ୍କୁ।
ଆପଣଙ୍କ ପାଟିରୁ ଶୁଣିକି ବହୁତ ଭଲ ଲାଗିଲା କି ଛୋଟରୁ ଛୋଟ ଡିଟେଲ୍ସ ଉପରେ ଆପଣ ଧ୍ୟାନ ରଖୁଛନ୍ତି ଆଉ କଷ୍ଟମରକୁ ଫ୍ୟୁଚରରେ ଯେମିତି ପ୍ରୋବ୍ଲେମ୍ ନ ଆସୁ। ୱାରେଣ୍ଟି କେମିତି ପ୍ରୋଭାଇଡ଼ କରାଯାଉଛି ମ୍ୟାମ୍ ବାଇ କାର୍ପ୍ଲେକ୍ସ?
ୱାରେଣ୍ଟି ଇନ୍ ସେନ୍ସ ଆପଣଙ୍କର ଗାଡ଼ିର ଯାହା ବି ଆପଣଙ୍କ କମ୍ପାନୀର ୱାରେଣ୍ଟି ଥିବ, ସେଇ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ବାକି ଆଉ କିଛି ସେମିତି ଆଡ଼ିସନାଲ୍ ୱାରେଣ୍ଟି ବିଷୟରେ ତ ଆମେ କିଛି ସେମିତି ଡିସାଇଡ଼୍ କରିନୁ। ଦେଖିବା, ଫର୍ଦର ଯଦି କିଛି ବି ସେମିତି କିଛି ଅଫର୍ସ ଆସେ, ଦେନ୍ ମୁଁ ଆପଣଙ୍କ ଆଗରେ ନିହାତି କହିବି।
ମ୍ୟାଡ଼ାମ୍, ଯେହେତୁ ସେକେଣ୍ଡ ଆନିଭର୍ସରୀ, ସେକେଣ୍ଡ ଆଉଟଲେଟ୍, ମାନେ କହିବା ପାଇଁ ଗଲେ ବହୁତ ବହୁତ ବଡ଼ ସେଲିବ୍ରେସନ୍, ତ ଡେଫିନେଟଲି କଷ୍ଟମର ମାନଙ୍କର ଗୋଟେ ଆଶା ଥିବ କି କିଛି ସ୍ପେଶାଲ ଡିସ୍କାଉଣ୍ଟ, କିଛି ସ୍ପେଶାଲ ଅଫର୍ ଏଇ ସେକେଣ୍ଡ ଆନିଭର୍ସରୀ ଉପଲକ୍ଷେ।
ଦେଖନ୍ତୁ, ସ୍ପେଶାଲ ଅଫର୍ ଇନ୍ ସେନ୍ସ ଆପଣଙ୍କ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ ଆମେ ଦେବା ପାଇଁ ରେଡ଼ି ଅଛୁ। ତଥାପି ଆପଣଙ୍କର ଯଦି ଆପଣ ଆଜ୍ ଅନ୍ ମାନେ ଏଇ ମନ୍ଥରେ ଆପଣ ଯଦି ଗାଡ଼ି ନେଉଛନ୍ତି, ଦେନ୍ 10,000 ଆପଣଙ୍କର ରହୁଛି କ୍ୟାଶ୍ ବେନିଫିଟ୍, ଯେଉଁଟାକି ଆପଣ ପ୍ରାଇସ୍ରୁ ଆପଣ 10,000 ଡିଡକ୍ସନ୍ ହେଇଯିବ, ହେଲା। ତ ତାପରେ ଆପଣଙ୍କର ଯାହା ବି ଫ୍ୟାସିଲିଟିଜ୍ ଥିବ, ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ।
Last but not the least, ଆମେମାନେ ବହୁତ ହି କମ୍ ଟାଇମ୍ରେ ବହୁତ କିଛି ଡିସ୍କସନ୍ କରିଦେଇଛେ, but as a family member of Carplex ନିଜ ଦର୍ଶକ, ନିଜ କଷ୍ଟମର ମାନଙ୍କ ପାଇଁ ଗୋଟେ ଭ୍ୟାଲୁଏବଲ୍ ମେସେଜ୍ ତ ନିହାତି ଭାବେ ଦେବା ଦରକାର।
ମୋ ପାଇଁ ଗୋଟେ ଭ୍ୟାଲୁଏବଲ୍ ମେସେଜ୍ ଏଇଆ ଯେ ଆମେ ଗୋଟେ ନୂଆ ସୋରୁମ୍ ଖୋଲିଲୁ, ଆପଣଙ୍କର ଟ୍ରଷ୍ଟୱର୍ଦି ହେବା ପାଇଁ ଆମେ ଚାହିଁଲୁ, ଆପଣଙ୍କ ସହିତ ଆଉ କେତେ ଇଜିଲି ଆମେ କନେକ୍ଟ ହେବାକୁ ଆମେ ଟ୍ରାଏ କରୁଛୁ। ତ ପ୍ଲିଜ୍ ଆମ ପାଖକୁ ଆସନ୍ତୁ, ଆମ ସୋରୁମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆମକୁ ଆଉ ଥରେ ସୁଯୋଗ ଦିଅନ୍ତୁ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। ଆଉ ନିଶ୍ଚିନ୍ତ ଆମେ ଆପଣଙ୍କର ଏକ୍ସପେକ୍ଟେସନକୁ ଆମେ ଆଚିଭ୍ କରିବୁ।
ବହୁତ ବହୁତ ଧନ୍ୟବାଦ madam. Once again, many many congratulations, all the best. ଏମିତି ହିଁ ଆପଣଙ୍କ ଅର୍ଗାନାଇଜେସନ୍ ଆଗକୁ ଯାଉ, ଲୋକମାନେ ଜଡ଼ିତ ହୁଅନ୍ତୁ, ବେନିଫିଟ୍ସ ପାଆନ୍ତୁ ଆଉ କାର୍ପ୍ଲେକ୍ସ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ନୂଆ ଇନଅଗୁରେସନ୍ ଦେଖିକି ଆପଣମାନେ ତ ବହୁତ ଖୁସି ହେଇଥିବେ। ଆଜି କାର୍ପ୍ଲେକ୍ସର ସେକେଣ୍ଡ ଆନିଭର୍ସରୀ ଉପଲକ୍ଷେ ଖାଲି ସେକେଣ୍ଡ ଆଉଟଲେଟ୍ ଓପନ୍ ହେଇନି, ବଲ୍କି କହିବା ପାଇଁ ଗଲେ ଆମ ସମସ୍ତଙ୍କ ପାଇଁ ନୂଆ ସ୍କୋପ୍, ନୂଆ ଅପରଚ୍ୟୁନିଟିଜ୍, ଗୋଟେ କାର୍ ପରଚେଜ୍, ସେଲ୍ କିମ୍ବା ଏକ୍ସଚେଞ୍ଜ କରିବା ପାଇଁ ବହୁତ ରାସ୍ତା ଖୋଲା ହେଇଗଲାଣି। ତ ଆମେ ତ ଯେତିକି ହେଇପାରିଲା ଡିସ୍କସନ୍ କଲୁ। ଯଦି ଆପଣଙ୍କ ମନରେ କିଛି ଫର୍ଦର ଡାଉଟ୍ସ ଅଛି, କ୍ଲାରିଫିକେସନ୍ସ ଅଛି, କ୍ୱେଶ୍ଚନ୍ସ ଅଛି, ସେଲ୍ସ ମ୍ୟାନେଜର ଅଛନ୍ତି, the entire team of Carplex ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଆରାମସେ ପଚାରିପାରିବେ ଆଉ କାର୍ପ୍ଲେକ୍ସ ସହିତ ଆସୋସିଏଟ୍ ହେଇକି ଗୋଟେ ନୂଆ ଷ୍ଟାର୍ଟ କରିପାରିବେ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।